ଡ୍ରାଇଭରର ଦବଙ୍ଗଗିରି, ମଧ୍ୟରାତ୍ରିରେ ମଦ୍ୟପାନ କରି ଅଟୋ ଡ୍ରାଇଭରକୁ ମାଡ଼। ଅଟୋ ଡ୍ରାଇଭର ତରଫରୁ ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକଠାରେ ଗତକାଲି ମଧ୍ୟରାତ୍ରିରେ ବାହାରଦା ଅଞ୍ଚଳର ଅଟୋ ଡ୍ରାଇଭର ଶେଖ ମିରାଜାନ ଗତକାଲି ରାତି ପାଖାପାଖି 12ଟା 30 ମିନିଟ୍ ସମୟରେ ନିଜର ଭଡ଼ା ସାରି ଗାନ୍ଧୀଛକଠାରେ ଅଟୋ ରଖି ଛିଡ଼ା ହୋଇଥିବା ବେଳେ ବସ୍ତା ଥାନା ଗାଡ଼ି ଡ୍ରାଇଭର ବିକ୍ରମ କେଶରୀ ମହାଳି ଗାଡ଼ି ଛିଡ଼ା କରି ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ଜାତି ଉଠାଇ ଗାଳି ଦେଇଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ଗାଡ଼ିରୁ ଏକ ବାଡ଼ି ବାହାର କରି ମାଡ଼ ମାରିଥିଲେ। ଏହି ସମୟରେ ଥାନା ଏଏସ୍ଆଇ ବୁଧିଆ ମୁର୍ମୁଙ୍କ ସହିତ ଆଉ ଦୁଇ ଜଣ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଶେଖ ମିରଜାନ ଆହତ ହୋଇଥିବା ବେଳେ ଆଜି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଲିଖିତ ଅଭିଯୋଗପତ୍ର ପ୍ରଦାନ କରିଥିବା ବେଳେ ବସ୍ତା ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ଶେଖ ମିର୍ଜାନ।
ଘର?
ଘର ବାହାର। ଥାନାକୁ ଯାଇଥିଲି, ମାନେ କାଲି ମୁଁ ଟେମ୍ପୁ ନେଇକି ଆସିଥିଲି ଭଡ଼ା ଜିମିଲିକା ସବୁ ରାତିରେ। ଆସିଲା ପରେ ମୁଁ ଆସି ଛକ ଉପରେ ଟେମ୍ପୁଟା ରଖିଥିଲି। ଦେଖି ସାରିଲା ପରେ ଭ୍ୟାନ୍ ଆସିଲା, ବୁଲେଇକି ମୋତେ ଭାଷା ଫାଷା କହିକି, ମୋତେ ଜାତି ଫାତି ପଠାଣ ଫଟାଣ କହିକି ମୋତେ ପିଟା ମାରା କଲେ।
କିଏ ପିଟିଲା?
ଥାନା ଡ୍ରାଇଭର।
ହଁ, ତା ନାଁ କ'ଣ?
ତା ନାଁ ହେଉଛି ବିକି। ପିଟି ସାରିଲା ପରେ ମୁଁ ତ ରାତିରେ ଯାଇ ସକାଳୁ ଯାଇ ଘର ଶୋଇଥିଲି। ସଞ୍ଜବେଳେ ମୁଁ ଟିକେ ଭଲ ହେବାକୁ ମୁଁ ଥାନାକୁ ଯାଇଥିଲି ଏଫଆଇଆର୍ ନେଇକି।
କିଏ କେଇଥର ପିଟିଲା ସେ?
ସେ ବାଡ଼ି ନେଇକି, ତାଙ୍କ ବାଡ଼ି ନେଇକି କାଢ଼ିକି ମୋତେ ପିଟୁଛନ୍ତି।
ହଉ, ତମେ ଯେ ରାତିରେ ଠିଆ ହେଇଥିଲ, କେତେ ରାତିରେ ଠିଆ ହେଇଥିଲ?
ରାତି 2ଟା ବେଳେ ଠିଆ ହେଇଥିଲି।
କୁଆଡ଼େ ଯିବା?
ଏଆଡ଼େ ମୁଁ ଠିଆ ହେଇଥିଲି ଭଡ଼ା ଯିବା ନାହିଁ।
ଆଚ୍ଛା, ସେମାନେ କିସ କହିଲେ ଆସିକି?
କିଛି କହିଲେନି, ଉଡାଉଟ ଆସିଲେ, ମୋତେ ପିଟିଲେ, ଭାଷା ଫାଷା କହିଲେ, ମାଇଟା ପଠାଣ ମୋତେ କହିଦେଲେ।
କହିକି ପିଟିଲେ?
ପିଟିଲେ।
ତମେ ଏ ବାବଦରେ ଲେଖି ଥାନାରେ ଦେଇଛ?
ଥାନାରେ ଦିଆହେଇଛି।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ତେବେ ଉପସ୍ଥିତ ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଡ୍ରାଇଭର ହୋଇ ସର୍ବସାଧାରଣରେ ଦବଙ୍ଗଗିରି ଦେଖାଇବାକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଗୋଟିଏ ଥାନାର ସେ ହେଉଛନ୍ତି ଗାଡ଼ି ଚଲାଇବା କଥା, ସେ ହେଉଛନ୍ତି ଡ୍ରାଇଭର। ସେ ଯେଉଁ ରାସ୍ତା ଉପରେ ଯେଉଁ ଦବଙ୍ଗଗିରି ଦେଖେଇଲେ ବା ଯେଉଁ ପ୍ରକାର ସେ ଆଚରଣ ଉଲ୍ଲଙ୍ଘନ କଲେ, କାହାକୁ ପିଟିବା କି କ'ଣ ଗାଳି ଦେବା, ଏସବୁ ଏକ ନିନ୍ଦନୀୟ ଘଟଣା। ତେଣୁ ଏପାଇଁ ଆମେ ଦାବି କରୁଛୁ, ଏପାଇଁ ଏସ୍ ପି ମ୍ୟାଡ଼ାମ୍ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ଜନସାଧାରଣ ତରଫରୁ ଏହା ମୋର ଦାବି।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।